ରୋଜଗାରର ବାଟ ଦେଖାଇଛି ସିଲେଇ ମେସିନ୍। ସ୍ୱାବଲମ୍ବୀ କରିବା ସହ ଆର୍ଥିକ ସ୍ଥିତିକୁ ବଦଳାଇ ଦେଇଛି ସିଲେଇ କାମ। ଏବେ ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ମାଥିଲି ସଦର ବ୍ଲକର କାବେରୀ ଉତ୍ପାଦନ ଗୋଷ୍ଠୀ। ମହିଳାମାନେ ଏବେ ଘରେ ହାତ ବାନ୍ଧି ନ ବସି ପରିବାର ଚଳାଇବାରେ ନେଉଛନ୍ତି ମୁଖ୍ୟ ଭୂମିକା। ଗୋଟେ ପରେ ଗୋଟିଏ ଅର୍ଡର ହାତକୁ ନେଇ ବଜାରରେ ନିଜ ସ୍ଥିତିକୁ ଜାହିର କରୁଛନ୍ତି। ଆଗକୁ ସ୍ୱାଧୀନତା ଦିବସ ରହିଥିବା ବେଳେ ଏବେ ଜିଲ୍ଲା ପ୍ରଶାସନର 20,000 ଜାତୀୟ ପତାକା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ମହିଳା ଗୋଷ୍ଠୀ। ଦୈନିକ 200ରୁ 300 ପିସ୍ ଅନୁସାରେ ପତାକା ପ୍ରସ୍ତୁତ କରୁଛନ୍ତି।
ଅର୍ଡ଼ର ଆସିଛି 20,000। ଆମେ 10,000 ସିଲେଇକିରି ଆମେ ମାନେ ତାର ଅଶୋକ ଚକ୍ର ପାଇଁ ପ୍ରିଣ୍ଟ ଦେଇଛୁ। ଆଉ ଆମେ କିଛି ଡିସାଇଡ଼୍ କରିନୁ ଯେ କେତେ କ'ଣ ବିକିବାଟା, ତାକୁ ଆମେ ଡିସାଇଡ଼୍ କଲେ ତାର ସେଟ୍ କରିକି ବିକିବୁ।
ତିରଙ୍ଗା ପତାକା ବି ଏବେ ସିଲା ହେଉଛି। 20,000ଟା ପାଇଁ ଅର୍ଡ଼ର ଆସିଥିଲା। 10,000ଟା ସିଲେଇକି ଜୟପୁରରେ ଦିଆଯାଇଛି ଅଶୋକ ଚକ୍ର ଇଏ ପାଇଁ, ପ୍ରିଣ୍ଟିଂ ପାଇଁ।
କାବେରୀ ଉତ୍ପାଦନ ଗୋଷ୍ଠୀ। ଏହି ଗୋଷ୍ଠୀ ପ୍ରଥମେ ପ୍ରଥମେ 10 ଜଣ ମହିଳାରୁ ଆରମ୍ଭ ହୋଇଥିଲା। ଏବେ କାମକୁ ନେଇ ଏଥିରେ ଯୋଡ଼ି ହୋଇଛନ୍ତି ମାଥିଲି ଅଞ୍ଚଳର 40 ଜଣ ମହିଳା। ପ୍ରତିଦିନ ଗୋଟିଏ ଜାଗାରେ ଏକାଠି ହୋଇ ମହିଳାମାନେ କାମ କରୁଛନ୍ତି। ବଜାରର ଚାହିଦା ଅନୁସାରେ ସ୍ଥାନୀୟ ଗୋଷ୍ଠୀଙ୍କୁ କପଡ଼ା ସମ୍ପର୍କିତ କାମ ମିଳୁଛି। ଏପଟେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ସ୍ୱାଧୀନତା ଦିବସ ପାଇଁ ଜିଲ୍ଲାରୁ 20,000 ଜାତୀୟ ପତାକା ପ୍ରସ୍ତୁତ କରିବାକୁ କାମ ଦିଆଯାଇଛି। ପ୍ରଶାସନ ତରଫରୁ ମହିଳାଙ୍କୁ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କରିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି ମାଥିଲି ଓଏଲ୍ଏମ୍ର ଅଧିକାରୀ।
ଜଣେ ଜଣେ କିଏ ସିଲଉଛି 300ଟା, କିଏ 200ଟା ଫ୍ଲାଗ୍ ଯାକ ସିଲେଇକି ଆଣୁଛନ୍ତି ସେ ଅନୁସାରେ ବିକ୍ରି କରିବା ପାଇଁ। ଆଉ ଡିଆର୍ଡିରୁ ବି ସାର୍ ମାନେ ସାହାଯ୍ୟ କରୁଛନ୍ତି OLM ଡିପାର୍ଟମେଣ୍ଟର।
ପ୍ରାରମ୍ଭିକ ରାଶି ବାବଦକୁ ଡିଆର୍ଡିଏ ମାଲକାନଗିରିରୁ ସେମାନଙ୍କୁ, ଏହି ଗୋଷ୍ଠୀକୁ, ଉତ୍ପାଦକ ଗୋଷ୍ଠୀକୁ ଆମର 2,04,000 ଟଙ୍କା ଅନୁଦାନ ରାଶି ମଧ୍ୟ ଆସିଛି।
ପାଟ ଫିଟୁଛି, ପେଟ ପୁରୁଛି, ଜୀବନ ଜୀଇବା ପାଇଁ ଆର୍ଥିକ ସ୍ତରରେ ସୁଦୃଢ଼ ଆସିଛି। ସ୍ୱାଧୀନତା ଦିବସ ପାଇଁ ଜାତୀୟ ପତାକା ପ୍ରସ୍ତୁତ କରି ବଜାରରେ ଚର୍ଚ୍ଚା ସାଉଁଟି ପାରିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କାବେରୀ ଉତ୍ପାଦକ ଗୋଷ୍ଠୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।